Wow!
ତ ଆପଣମାନେ ମୋତେ ଏତେ ମାତ୍ରାରେ କମେଣ୍ଟ କରିଥିଲେ କି ଦିଦି, ମେକଅପ୍ ଭିଡ଼ିଓ ନେଇକି ଆସନ୍ତୁ, ମେକଅପ୍ ଭିଡ଼ିଓ ନେଇକି ଆସନ୍ତୁ। ଫାଇନାଲି ମୁଁ ମେକଅପ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣ ଯାଇକି ଚେକ୍ କରନ୍ତୁ। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତ ଫାର୍ଷ୍ଟ ଆପଣ ଭିଡ଼ିଓକୁ ଦେଖନ୍ତୁ। ଦେଖା ହେଉଛି ଭିଡ଼ିଓର ଏଣ୍ଡରେ। Hello my cuties, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋତେ ଏତେ ମାତ୍ରାରେ କମେଣ୍ଟ କରିଛନ୍ତି କି ଦିଦି, ମେକଅପ୍ ଭିଡ଼ିଓ ପକାନ୍ତୁ। ସେମିତି ଦେଖିବା ପାଇଁ ଗଲେ ମୋତେ ବହୁତ ଭଲ ମେକଅପ୍ କରି ଆସେନି, ବଟ୍ ନର୍ମାଲି ମେକଅପ୍ ମୋତେ କରି ଆସେ। ତ ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ମେକଅପ୍ ଭିଡ଼ିଓ। ଆଉ ମୁଁ ଫେସ୍ ୱାଶ୍ କରିକି ଟୋନର୍ ବି ଆପ୍ଲାଏ କରିଦେଇଛି ଫେସ୍ରେ। ମୁଁ କହିଲି ରେଡ଼ି ହେଉଛି ତ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଚାଲ, ଏଇଟା ଗେଟ୍ ରେଡ଼ି ୱିଥ୍ ମି ବି କହିପାରନ୍ତି, ମେକଅପ୍ ଭିଡ଼ିଓ ବି କହିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଟୋନର୍ ଆପ୍ଲାଏ କରିସାରିଲା ପରେ ଆପଣ ଆପ୍ଲାଏ କରିନେବେ, କ'ଣ କହିଲେ ଏଇଟା କ'ଣ ଲଗାନ୍ତି ଟୋନର୍ ଉପରେ? ସିରମ୍। ସିରମ୍ ଆପଣ ଆପ୍ଲାଏ କରିନେବେ, କିନ୍ତୁ ମୋ ମୁହଁଟା ଅଲରେଡ଼ି ଅଏଲି ହେଇଛି, ତ ମୁଁ ଏବେ ସିରମ୍ ଆପ୍ଲାଏ କରିବିନି। ତେବେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରୁଛି। ମଇଶ୍ଚରାଇଜର୍ ଲଗେଇକି କିଛି ସମୟ ଛାଡ଼ିଦେଲା ପରେ ତାପରେ ଆମେ ଆପ୍ଲାଏ କରିନେବା ସନସ୍କ୍ରିନ୍। ସନସ୍କ୍ରିନ୍ଟା ସବୁଠୁ ବେଷ୍ଟ ଜିନିଷ ଯେଉଁଟାକି ଆପ୍ଲାଏ କରିବା କଥା। ଯଦି ଆପଣ ମଇଶ୍ଚରାଇଜର୍ ଫଇଶ୍ଚରାଇଜର୍ ବି ୟୁଜ୍ କରୁନାହାନ୍ତି, ଦେନ୍ ବି ଆପଣ ସନସ୍କ୍ରିନ୍ ଲଗାନ୍ତୁ। ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍ ଲଗେଇଦେଲେ ମାନେ ଲାଗୁଛି ଯେମିତି ଅଧା ମେକଅପ୍ ମୋର କମ୍ପ୍ଲିଟ୍ ହେଇଗଲା। ବଟ୍ ଏଇଟା ମେକଅପ୍ ହିଁ ନୁହଁ, ଏଇଟା ସ୍କିନ୍ କେୟାର ଭିତରେ ଯାଉଛି। ଯେହେତୁ ମୋତେ କୁଆଡ଼େ ଯିବାର ନାହିଁ, ନର୍ମାଲି ଘରେ ଖାଲି ରିଲ୍ସ ବନେଇ ବୋଲି ରେଡ଼ି ହେଉଛି, ତ ଏବେ ମୁଁ ତା ଦେହରେ ଆପ୍ଲାଏ କରିବି ଯେଉଁ ସିସି କ୍ରିମ୍ ଲଗେଇବି। ଗୋଟେ ରିଲ୍ସ ବନେଇବା ପାଇଁ ବି ଆମକୁ ରେଡ଼ି ହେବା ପାଇଁ ପଡ଼େ, ପୁଣି ଏତିକି ମେକଅପ୍ ଥୋପିବା ପାଇଁ ପଡ଼େ। ଫିର୍ ବି ଆମକୁ କମେଣ୍ଟ ଆସେ କିସ ଦେଖାଯାଉଛି ଡାହାଣୀ। କ୍ୱାଣ୍ଟିଟି ବହୁତ କମ୍ ନେଇଛି। ମୋର ଆଖି ତଳେ କଳା ପଡ଼ୁନି, ଫିର୍ ବି ମୁଁ ଲଗେଇଦିଏ। ଆପଣ ଚାହିଁଲେ ବ୍ରସ୍ କି ବ୍ଲେଣ୍ଡର ୟୁଜ୍ କରିନେବେ। ମୋତେ ଏଇ ବହୁତ କମ୍ ସମୟ ଅଛି ମୋ ହାତରେ, ତ ସେଥିପାଇଁ ମୁଁ ଆଉ ବ୍ଲେଣ୍ଡର ଫ୍ଲେଣ୍ଡର ୟୁଜ୍ କରୁନି, ହାତରେ ହିଁ ମେଲ୍ଟ କରିନେଉଛି। ଦେଖନ୍ତୁ, ଫେସ୍ରେ ଏଇଟା ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଏବେ କ'ଣ କରିବି? ଏବେ ଆଇବ୍ରୋ ଲଗେଇବି। ମୁଁ ଆଇବ୍ରୋ କରିକି ଦେଖାଉଛି। ଆଇବ୍ରୋ ଲଗେଇଦେଲି। ମୋତେ ଲାଗୁଛି ଆଇବ୍ରୋ ମୁଁ ଏମିତି ଲଗେଇଲେ ବି ରାକ୍ଷସ ଭଳିଆ ଦେଖାଯାଉଛି। ରୁହ, ମେକଅପ୍ କମ୍ପ୍ଲିଟ୍ ହେଲା ପରେ ଭଲ ଲାଗିବ ଆଶା କରୁଛି। ତ ଏବେ ପାଉଡ଼ର ଆପ୍ଲାଏ କରିନେବା। ପାଉଡ଼ର କିନ୍ତୁ ମୁଁ ବ୍ରସ୍ ଲଗେଇବି। ବ୍ଲସ୍ ବି ଆପ୍ଲାଏ କରିନେବି ମୁଁ ଏବେ। ମୁଁ ସବୁବେଳେ ଏମିତି ହିଁ କରେ, ଗୋଟେ ଜିନିଷ ମନେ ଥିବ, ଗୋଟେ ଜିନିଷ ମୋର ମନେ ନଥିବ। ଇଏ ବହୁତ ଭଲସେ ମୋ ଫେସ୍ରେ ବ୍ଲେଣ୍ଡ ହେଇଯାଏ ଏଇଟା, ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ। ଅଫର୍ ଟାଇମ୍ରେ କିଣି ଦେଇଥିଲି। ଗରିବ ଲୁକ୍। सजना के लिए सजना ही मुझे। ଲାଗୁଛି ନା ବହୁତ ସୁନ୍ଦର? ମୁଁ କହିଥିଲି ମେକଅପ୍ ନେଇ ସାରିଲା ପରେ ମୋର ଏଇ ଆଇବ୍ରୋଟା ମେକଅପ୍ ହେଇଯିବ। ତ ଏବେ ଲଗେଇବି ବ୍ଲସ୍। ବ୍ଲସ୍ ତ ଲଗେଇ ଦେଇଛି, ଏବେ ଲଗେଇବ ହାଇଲାଇଟର। ଯେହେତୁ ମୁଁ ଏଇଟା ପିଙ୍କି ପିଙ୍କି କରିଦେଇଛି ଫେସ୍ଟାକୁ, ତ ଆମେ କଲର୍ ହାଇଲାଇଟର ଲଗେଇବା। ମୁଁ ମୋର ଆଖିଟା ଏତେ ଛୋଟ, ମାନେ ଚାଇନିଜ୍ ଭଳିଆ ଦେଖାଯାଏ, କିନ୍ତୁ କାଜଲ ଲଗେଇଲେ ମୋ ଆଖିଟା ଟିକେ ସୁନ୍ଦର ଲାଗେ, ଟିକେ ବଡ଼ ଲାଗେ। କିନ୍ତୁ କାଜଲ ଯେତେବେଳେ ରିମୁଭ୍ ହୁଏ, ସେତେବେଳେ ଆଖି ତଳେ ଯେଉଁ କଳା ପଡ଼ିଯାଏ, ମୋତେ ସେଇଟା ଜମା ଭଲ ଲାଗେନି। ସେଥିପାଇଁ ମୁଁ କାଜଲ ବହୁତ କମ୍ ଲଗାଏ, ଲାଇନର୍ ବେଶୀ ଲଗାଏ। ତ ଆଜି ମୁଁ କାଜଲ ଆପ୍ଲାଏ କରିଛି, କେମିତି ଲାଗୁଛି କମେଣ୍ଟ କରିବେ ସମସ୍ତେ। କମେଣ୍ଟ କରି ମୋତେ କହିବେ ଯେ ମୁଁ କେମିତି ଲାଗୁଛି। ହଁ, ତ ଏବେ ମସ୍କରା ସବୁ ଲଗେଇ, ମାନେ ସବୁ ଜିନିଷ ମୋ ପାଖରେ ଅଛି, ବଟ୍ କାହା ପରେ କେଉଁଟା ଲଗେଇବା ଟିକେ ମନେ ପକାଇବା ପାଇଁ ପଡ଼େ। ମୁଁ ଶାଢ଼ୀ ପିନ୍ଧିକି ଆସିଗଲି। ଭାବିଲି ଫାଷ୍ଟ ଡ୍ରେସ୍ ପିନ୍ଧିବି, ପୁଣି ଭାବିଲି ଏତେ ସୁନ୍ଦର ମେକଅପ୍ ଯେହେତୁ ନେଇଛି ତ ଟିକେ ଶାଢ଼ୀ ପିନ୍ଧି ଦୁଇଟା ରିଲ୍ସ କରିଦେବି, ଆଉ କ'ଣ। ତ ଏ ଡ୍ରେସ୍ ଶାଢ଼ୀ ପିନ୍ଧିକି ପୁଅ ଘର ଲୋକଙ୍କୁ ଦୁଇଟା ଫଟୋ କାଢ଼ିଦେବି, ସେ ତ ପୁରା ଫିଦା। ଏବେ ମୁଁ ଆପଣଙ୍କୁ ମେନ୍ ଆକର୍ଷଣ କହୁଛି, ମେନ୍ ଆକର୍ଷଣ ଏଇ ଯେଉଁ କାନଫୁଲ ଆପଣ ଦେଖୁଛନ୍ତି, ଏଇ ଯେଉଁ କାନଫୁଲ ଦେଖନ୍ତୁ, ଏଇ କାନଫୁଲ ମୋତେ ମୋ ଶ୍ୱଶୁର ଘର ଦେଇଛନ୍ତି। ଖାଲି କାନଫୁଲ ନୁହଁ, ପୁରା ଏଇ ଯେଉଁ ସେଟ୍ଟା ଦେଇଛନ୍ତି, ଏଇଟା ମାତ୍ର 3 ଲକ୍ଷ ପଡ଼ିଛି। ମୁଁ ତ କେବେ ଭାବି ପାରୁନଥିଲି ଯେ ସେ ମୋତେ ଏତେ ଭଲ ପାଇବା ଦେବେ, ଏତେ ସୁନା, ସୁନା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି 2 ଲକ୍ଷ ଟଙ୍କାର ସୁନାହାର, ଯେଉଁଟାକି ମୋତେ ଶ୍ୱଶୁର ଘର ଲୋକ ଦେଇଛନ୍ତି। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏଇଟା 2 ଲକ୍ଷ ନୁହଁ, ଇଏ ହେଉଛି ମୁଁ ମେସୋରୁ ମଗେଇଥିଲି 150 ଟଙ୍କା ଦେଇକି। ଆଉ ଶ୍ୱଶୁର ଘରେ ମୋର ଏପର୍ଯ୍ୟନ୍ତ ଠିକ୍ ହେଇନି। ଏବେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ କରିବେ। ଆଉ ମୋ ପାଇଁ ଗୋଟେ ବେଷ୍ଟ ଜିନିଷ ଅଛି, ଯଦି ମୁଁ କିଛି ମେକଅପ୍ ବି ନ ଲଗେଇ କେବଳ କେବଳ ବିନ୍ଦି ହିଁ ଲଗାଏ ତ ମୋ ଉପରେ ବହୁତ ଫରକ ପଡ଼େ। ଦେଖନ୍ତୁ ଏବେ ମୋ ଫେସ୍ଟା ଏମିତି ଦେଖାଯାଉଛି, ପୁରା ଚେଞ୍ଜ, ପୁରା ଚେଞ୍ଜ ଦେଖାଯାଉଛି ମୁଁ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏଇ ମେକଅପ୍ ଭିଡ଼ିଓଟା ଆପଣଙ୍କ ପାଇଁ ୟୁଜଫୁଲ୍ କି ନାହିଁ ମୋତେ କହିବେ। ଆଉ ଏଇ ଯେଉଁ ସୁନାହାରଟା ଦେଖୁଛନ୍ତି, ଏଇ ସୁନାହାରଟା 2 ଲକ୍ଷ ଟଙ୍କା। ଆରେ ମଜା କରୁଛି, 2 ଲକ୍ଷ ନୁହଁ, ଏଇଟା ମେସୋରୁ ମୁଁ ମଗେଇଥିଲି 150 ଟଙ୍କାରେ, ଅଫର୍ ଚାଲିଥିଲା। ଆପଣ ବି ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିବେ। ତ ଏଇଟା ମୋ ଫାଇନାଲ୍ ଲୁକ୍, ଆପଣମାନେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆମ ଘରେ ତ ମୋତେ ସମସ୍ତେ କୁହନ୍ତି କି ମୁଁ ବିନା ମେକଅପ୍ରେ ବେଶୀ ଭଲ ଲାଗେ। ତ ଆପଣମାନେ ମୋତେ କୁହନ୍ତୁ ମୁଁ ବିନା ମେକଅପ୍ରେ ବେଶୀ ଭଲ ଲାଗେ କି ମେକଅପ୍ ନେଲା ପରେ ବେଶୀ ଭଲ ଲାଗୁଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ରହିଲି, ବାଏ ବାଏ।